ଏ ହେଉଛି ଶିଳ୍ପ ସମୃଦ୍ଧ କଳିଙ୍ଗନଗର ଶିଳ୍ପାଞ୍ଚଳର ପ୍ରମୁଖ ଜଖପୁରା ଥାନା। 2009 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇ ନମ୍ବର 1 ଥାନା କୁହାଯାଉଥିଲା। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ ଏହି ଥାନାକୁ ବିଦ୍ୟୁତ୍ ସେବା ବି ଉପଲବ୍ଧ ହୋଇପାରିନାହିଁ। ନିକଟରେ ଥିବା ମୈଥାନ ଇସ୍ପାତ କାରଖାନାରୁ 10 ବର୍ଷ ହେଲା ଅସ୍ଥାୟୀ ବିଦ୍ୟୁତ୍ ସଂଯୋଗ କରି କାମ ଚାଲିଥିଲା। ହେଲେ ଗତ 5 ମାସ ହେବ ମୈଥାନ କାରଖାନା ବନ୍ଦ କରିଥିବାରୁ ଥାନାକୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। ଏବେ ଥାନାଟି ଚାଲିଛି ଜେନେରେଟର ବା ଡିଜିରେ। ଫଳରେ ଓଳିଏ ଆଲୁଅ ଜଳୁଥିଲେ ଓଳିଏ ଅନ୍ଧାରରେ ରହୁଛି।
ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2009 ମସିହାରେ ଏଠି ଏକ ହାଇଟେକ୍ ଥାନା ପ୍ରତିଷ୍ଠା କରିଥିଲେ, ଯାହା ଜଖପୁରା ଥାନା ନାମରେ ନିର୍ମିତ। ସ୍ଥାନୀୟ ଅଞ୍ଚଳକୁ ସୁରକ୍ଷାର ଆଲୋକ ଦେଖାଉଥିବା ଜଖପୁରା ଥାନା ଆଜି ଦୀର୍ଘ 5 ମାସ ହେବ ଅନ୍ଧାରରେ, ଯାହାଫଳରେ ଏଠି ବିଭିନ୍ନ ଲାଇନ୍ ନଥିଲେ ସାଧାରଣ ଲୋକଙ୍କର ଯେଉଁ ଅସୁବିଧା ହୁଏ, ଆଜି ଥାନାରେ ମଧ୍ୟ ସେଇ ଅସୁବିଧା ହେଉଛି।
କେବଳ ଅଧିକାରୀ କିମ୍ବା କର୍ମଚାରୀ ନୁହନ୍ତି, ଅଭିଯୁକ୍ତ ଅଭିଯୋଗକାରୀମାନେ ମଧ୍ୟ ଭୋଗୁଛନ୍ତି ବିଦ୍ୟୁତ୍ ସମସ୍ୟା। ତେବେ ଏଠାରେ କିଭଳି ଚାଲୁଛି ଥାନା କାର୍ଯ୍ୟ, ସେ ନେଇ ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଇଛନ୍ତି। ଏ ସମ୍ପର୍କରେ ଥାନା ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଖ୍ୟମନ୍ତ୍ରୀ ଯେତେବେଳେ ଏଇ ଜଖପୁରା ଥାନାକୁ ହାଇଟେକ୍ ଥାନା ଭାବରେ ଘୋଷଣା କରି ଉଦ୍ଘାଟନ କରିଥିଲେ, ଏ ଥାନାରୁ ଆମେ ବହୁତ ଆଶା କରିଥିଲୁ ହାଇଟେକ୍ ଥାନା ହେଲେ ଏ ଅଞ୍ଚଳର ଶାନ୍ତି ଶୃଙ୍ଖଳା ନିଶ୍ଚିତ ଭାବରେ ବଜାୟ ରହିବ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, 5 ମାସ ହେଲାଣି ଏ ଥାନାରେ ବିଦ୍ୟୁତ ନାହିଁ। ତେଣୁ ଏଠି କ'ଣ ନ୍ୟାୟ ପାଇବୁ?
କଳିଙ୍ଗନଗର ଆସୋସିଏସନ୍ ଏଟାକୁ ବିଲ୍ଡିଂ ତିଆରି କରିଥିଲେ। ସେ ଅନୁସାରେ ଆମର ପାଖ ଇଏ ମୈଥାନ ପ୍ଲାଣ୍ଟ ଥିଲା, ସେ ମୈଥାନ ପ୍ଲାଣ୍ଟରୁ କରେଣ୍ଟ ଆପଣଙ୍କର ଆସିଥିଲା। ତାପରେ ମୈଥାନ ପ୍ଲାଣ୍ଟ ବନ୍ଦ ହେଲା ପରେ ଅଟୋମେଟିକାଲି ଆମର ଥାନାର କରେଣ୍ଟଟା ବି ଡିସକନେକ୍ଟ ହେଇଗଲା। ସେ ହିସାବରେ ଆମର ଅଥରିଟି ଜଣାଇଥିଲୁ, ଅଥରିଟି ସବୁଆଡ଼େ କମ୍ୟୁନିକେସନ୍ ବି କରାହେଇଛି ବା ଇଏ କରାହେଇଛି। ବହୁତ ଶୀଘ୍ର ହେଇଯିବ ବୋଲି ଜଣାପଡ଼ୁଛି, କରେଣ୍ଟ ଯୋଗାଡ଼ ହେଇଯିବ ବୋଲି ଜଣାପଡ଼ୁଛି।
ଶିଳ୍ପ ସମୃଦ୍ଧ ଅଞ୍ଚଳରେ ବିଦ୍ୟୁତ୍ ବିନା ଚାଲିଛି ଥାନା, ଯାହାକି ଉପାନ୍ତ ଅଞ୍ଚଳର ଥାନାଠାରୁ ବି ହୀନ ଅବସ୍ଥାରେ ଥିବା ମନେ ହୁଏ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।